ସୁନ୍ଦରିଆ ଗାଈଟେ ଦେଖନ୍ତୁ, ସୁନ୍ଦରିଆ ଗାଈଟେ କପିଳାସରେ। ଆଉ କ'ଣ ଦରକାର? ହର ହର ମହାଦେବ। ଫାଇନାଲି ମୁଁ ଆସି ପହଞ୍ଚିଗଲି କପିଳାସ ମନ୍ଦିର ନିକଟରେ। ଭଗବାନ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆଣିକି କପିଳାସରେ ପହଞ୍ଚେଇଦେଲା ଆଜି। ବର୍ତ୍ତମାନ କପିଳାସ ଟୋଟାଲ ମନ୍ଦିର ବୁଲିକି ଦେଖିବା, ତାପରେ ମା ସୀତାଙ୍କ ଏନ୍ତୁଡ଼ିଶାଳ ଯିବା, ତାପରେ ଦେବସଭା ଦେଖିବା। ଆପଣ ତ ବାରବାଙ୍କ ଦେଖିଲେ, ପୁରା ଟୋଟାଲ କପିଳାସ ମନ୍ଦିର ଆଜି ବୁଲିକି ଦେଖିବା। ଚାଲନ୍ତୁ, ହର ହର ମହାଦେବ। ହଉ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ବାଇକ୍ ପ୍ରବେଶ ନିଷେଧ ଲେଖା ହେଇଛି। ବାହାରେ ଅଛି ପାର୍କିଂ, ବାହାରେ ରହିବ ଆଉ ବାଇକ୍। ଆଉ ହର ହର ମହାଦେବ, ହର ହର ମହାଦେବ। ଆଜି ଭଗବାନ ଚନ୍ଦ୍ରଶେଖରଙ୍କର ଡୋରି ଲାଗିଲା, କପିଳାସରେ ଆଜି ପାଦ ପଡ଼ିଲା। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ। ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ପୁରା ଡିଟେଲ୍ସରେ ଆଜି କପିଳାସ ବୁଲିବା। ଏଇପଟେ ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିପାରିବେ। ଆଉ ଏଇପଟ ସାଇଡ଼୍ରେ 1352 ପାହାଚ। ଆପଣ ଯଦି ପାହାଚ ଚଢ଼ିକି ଆସିବେ, 1352 ପାହାଚ ଏଇପଟେ ଆସିବେ। ଆଉ ଭୋଗ ସାମଗ୍ରୀ ଦୋକାନ କିଛି ଏଇପଟ ସାଇଡ଼୍ରେ ଅଛି, ଆପଣ ଏଇଠୁ ଭୋଗ ନେଇକି ଭିତରକୁ ଯାଇପାରିବେ। ଆଉ
ସେଇଠି ଭୋଗ ଦୀପ ନେଇଯିବେ, ଭିତରେ ମିଳିବନି।
ହର ହର ମହାଦେବ, ହର ହର ମହାଦେବ। ଏ ଫୁଲ। ଓ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ପ୍ରବଳ ଗହଳି ଆଜି, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ପ୍ରବଳ ଗହଳି, ପ୍ରତ୍ୟେକ ଦିନ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି କପିଳାସ ଏ ବାରବାଙ୍କ 1352 ପାହାଚ ଦେଇକି। ଆଉ ହର ହର ମହାଦେବ। ଚାଲନ୍ତୁ, ଏ ହେଉଛନ୍ତି ଭଗବାନ ଚନ୍ଦ୍ରଶେଖରଙ୍କର ମୁଖ୍ୟ ମନ୍ଦିର। ହର ହର ମହାଦେବ, ହର ହର ମହାଦେବ। ଶାନ୍ତି ଲାଗୁଛି। ହର ହର ମହାଦେବ, ହର ହର। ଏ ହେଉଛି ମୁଖ୍ୟ ମନ୍ଦିର, ଭଗବାନ ଚନ୍ଦ୍ରଶେଖରଙ୍କର ମନ୍ଦିର। ହଜାର ହଜାର ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରବଳ ଗହଳି। କମ୍ ବାଟ ପାହାଚ ଚଢ଼ିକି ଆସିଲା ପରେ ହାଲିଆ ଲାଗିଲାଣି ଟିକେ ଟିକେ। ପୁରା ଟୋଟାଲ କପିଳାସ ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣ କପିଳାସ ଆସୁଛନ୍ତି, ଆପଣଙ୍କର କିଛି ଅନୁଭୂତି ଅଛି, ଆପଣଙ୍କ ହାତରୁ ଯଦି ମାଙ୍କଡ଼ ଭୋଗ ଛଡ଼େଇ ନେଇଛି କି ମୋବାଇଲ ଛଡ଼େଇ ନେଇଛି, କ'ଣ ସେମିତି କିଛି ହେଇଛି ଯଦି ଆପଣ କମେଣ୍ଟ ବକ୍ସରେ ଲେଖିବେ କାହା ସହିତ ଏମିତି ହେଇଛି। ଆଉ ଏଇଠୁ ପୁରା ଟୋଟାଲ କପିଳାସ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏପଟେ ଭଗବାନ କପିଳାସଙ୍କର ମୁଖ୍ୟ ମନ୍ଦିର ଚନ୍ଦ୍ରଶେଖର ପ୍ରଭୁ ପୂଜା ପାଉଛନ୍ତି ସେପଟେ। ବହୁତ ଜୋରେ ହାଲିଆ ଲାଗିଲାଣି।
ଆଉ ଏଗୁଡ଼ା ନେଉନାହାନ୍ତି ଲେମ୍ବୁ ଫେମ୍ବୁ ଗୁଡ଼ା?
ଲେମ୍ବୁ ପଣା।
କଣ ଖାଇବେ? ଲଙ୍କା ଦୁଇ ଚାରିଟା ଖାଇଦେଲେ ତାଙ୍କର ଶାନ୍ତି ହେଇଯାନ୍ତା। ସେଗୁଡ଼ା ବି ସେମାନେ ଖାଉନାହାନ୍ତି।
ଦେବସଭା 1 କିଲୋମିଟର, ସୀତା ଏନ୍ତୁଡ଼ିଶାଳ ଏଇପଟକୁ ଯିବା। ଆଉ ହଉ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଏତେ ସୁନ୍ଦରିଆ ଗାଈଟେ ଦେଖନ୍ତୁ, ସୁନ୍ଦରିଆ ଗାଈ କପିଳାସରେ ଆଉ କ'ଣ ଦରକାର? ହର ହର ମହାଦେବ। ଗୋମାତା ଏଠି ଅଛନ୍ତି, ଭଗବାନ ଶିବଙ୍କର ବାହନ। ଏ ପୁରା କ୍ୟୁଟି ହେଇଛି। ହଉ ଚାଲ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? କେମିତି ସବୁ ଝରଣା ଟାଇପ୍ର ସବୁ ପାଣି ବୋହୁଛି ଦେଖନ୍ତୁ। ୱାଓ, ପାଣିଟା ଆସୁଛି ଉପରୁ, ସେଇ ଉପରୁ ଆସୁଛି। ସେଇପଟେ କାଶୀ ବିଶ୍ୱନାଥ ମନ୍ଦିର, ଆଉ ଏଇପଟେ ସାଇଡ଼୍ରେ ମଧ୍ୟ ରୋଷେଇ ହେଉଛି। ଏପଟେ କାଶୀ ବିଶ୍ୱନାଥ ମନ୍ଦିର, ଏଇପଟେ ସାଇଡ଼୍ରେ ରୋଷେଇ ହେଉଛି। ଯୁଆଡ଼େ ଦେଖିବେ ପାହାଚ, ଯୁଆଡ଼େ ଦେଖିବେ ପାହାଚ।
ଆପଣ ଇଏ ଚାରି ଯୁଗର ଠାକୁର, ଇଏ ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ସ୍ୱୟମ୍ଭୁ। ଏବଂ ଯେତେବେଳେ ଆପଣଙ୍କର ରାବଣ କୈଳାସରୁ ଖଣ୍ଡ ଅଂଶ ନେଇକରି ଯାଉଥିବାରୁ, ଲଙ୍କାକୁ ନେଉଥିବାରୁ ଏଇ ଖଣ୍ଡ ଏଇଥିରେ ପତିତ ହେଇଥିଲା ଖଣ୍ଡ ଅଂଶ। ତେଣୁ ୟା ନାଁ କୈଳାସ। କପିଳ ମୁନିଙ୍କ ଆଶ୍ରମ ଥିବାରୁ ଏଠି କପିଳାସ ଏବଂ କପିମାନଙ୍କର ଆଳ ଥିବାରୁ ଏହା ହେଉଛି କପିଳାସ ନାମରେ ବିଦିତ ଅଟେ। ମହାପ୍ରଭୁଙ୍କ ତ ଅନେକ ମହିମା ଅଛି। ଅନେକ ରାଜାମାନେ ଜମି ବାଡ଼ି ଖଞ୍ଜା ସବୁ କରିଯାଇଛନ୍ତି। 18,000 ଏକର ସମ୍ପତ୍ତି ମହାପ୍ରଭୁଙ୍କର, 4 ମଠ ଏବଂ 3 ଧୂପ, 5 ଅବକାଶ, ସକାଳ ଧୂପ, ପ୍ରଥମ ଜୟମଙ୍ଗଳ ଆଳତୀ ଏବଂ ସୂର୍ଯ୍ୟ ପୂଜା, ଏବଂ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ଏବଂ ମଧ୍ୟାହ୍ନ ଧୂପ, ରାତ୍ରି ଧୂପ ପରେ ମହାପ୍ରଭୁ ବଡ଼ସିଂହାର ବେଶ ହୋଇ ପହୁଡ଼ ଯାଆନ୍ତି।
ପର୍ବପର୍ବାଣୀ କ'ଣ ଟିକେ କୁହନ୍ତୁ।
ପର୍ବପର୍ବାଣୀ ଯେମିତି ପୁରୀରେ ଆପଣଙ୍କର 12 ମାସରେ 13 ଯାତ୍ରା ହୁଏ, ଏଠି ମଧ୍ୟ ବାବାଙ୍କର 12 ମାସରେ 13 ଯାତ୍ରା ହୁଏ। ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ, ରଥଯାତ୍ରା ଏବଂ ଓଢ଼ଣ, ମକର ସଂକ୍ରାନ୍ତି, ଆପଣଙ୍କର ଶିବ ମହାଶିବରାତ୍ରି, ମୁଖ୍ୟତଃ ହେଲା ମହାଶିବରାତ୍ରି ଶ୍ରେଷ୍ଠ ଅଟେ।
ଆଜ୍ଞା, ଏଠି ସବୁଆଡ଼େ ଛୋଟ ଛୋଟ ଯେଉଁ ମନ୍ଦିର ହେଉଛି, ସେଇଠାରୁ ମୂର୍ତ୍ତି ଯାଉଛି ସବୁ। ଶୁଣିଛି ମୁଁ କି କପିଳାସରୁ ସବୁ ମନ୍ଦିରକୁ ମୂର୍ତ୍ତି ଯାଉଛି।
ମୂର୍ତ୍ତି ଏଠାରେ ଆଜ୍ଞାମାଳ ନେଇକରି ଯାଉଛନ୍ତି ମହାପ୍ରଭୁ। ଆଜ୍ଞାମାଳ ନେଇ ନାଇଁ, ମୂର୍ତ୍ତି ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହଉ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କପିଳାସ ମନ୍ଦିର ଟୋଟାଲ ଆପଣଙ୍କୁ ମୁଁ ବୁଲେଇକି ଦେଖେଇଲି। ତାପରେ ଦେଖିବା ମା ସୀତାଙ୍କର ଏନ୍ତୁଳିଶାଳ ନେକ୍ସଟ ଭିଡ଼ିଓରେ। ତ କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ ଆପଣଙ୍କର। ଆଉ ରହିଲି, ହର ହର ମହାଦେବ।